ଛତିଶଗଡ଼ ବିଜାପୁରରେ ପୁଣି ଥରେ ଏନକାଉଣ୍ଟରର ଚିତ୍ର। 5 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା। ଦନ୍ତେୱାଡ଼ା ଓ ବିଜାପୁର ସୀମାନ୍ତରେ ଗୁଳି ବିନିମୟ। ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଏବେ ସୁଦ୍ଧା 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆହୁରି ଅନେକ ମାଓବାଦୀ ଲୁଚି ରହିଥିବା ସୂଚନା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାର ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 5 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି ଅନେକ ମାଓବାଦୀ ଲୁଚି ରହିଥିବା ନେଇ ଆଶଙ୍କା କରାଯାଉଛି। ଛତିଶଗଡ଼ ବିଜାପୁରରେ ପୁଣି ଏନକାଉଣ୍ଟର। 5 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା। ଦନ୍ତେୱାଡ଼ା ଓ ବିଜାପୁର ସୀମାନ୍ତରେ ଗୁଳି ବିନିମୟ। ଏବେ ସୁଦ୍ଧା 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆହୁରି ଅନେକ ମାଓବାଦୀ ଲୁଚି ରହିଥିବା ସୂଚନା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାର ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 5 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି ଅନେକ ମାଓବାଦୀ ଲୁଚି ରହିଥିବା ନେଇ ଆଶଙ୍କା କରାଯାଉଛି। ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଏ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ନକ୍ସଲ ନିହତ ହୋଇଥିବା ଖବର ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍ ଏବଂ ଇଏ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି କି?
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯୋଉ ରହିଛି ଛତିଶଗଡ଼ର ଯୋଉ ଦନ୍ତେବାଡ଼ା ଏବଂ ବିଜାପୁର ଜିଲ୍ଲାର ଯୋଉ ରହିଛି ସୀମାବର୍ତ୍ତୀ ଅଞ୍ଚଳ, ସେଠି ଆଜି ସକାଳ 8ଟାରୁ ଯୋଉ ରହିଛନ୍ତି ସୁରକ୍ଷା କର୍ମୀଙ୍କ ସହିତ ନକ୍ସଲଙ୍କର ମୁହାଁମୁହିଁ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ 5 ଜଣ ମାଓବାଦୀ ମରିଥିବା ସୂଚନା ଆସୁଛି। କିନ୍ତୁ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ତିନି ଜଣ ମାଓବାଦୀଙ୍କ ଶବ ଉଦ୍ଧାର କରାଯାଇଛି ସୁରକ୍ଷା କର୍ମୀ ଦ୍ୱାରା। ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶୁଭସ୍ମିତା, ଯେ କି ଯୋଉ 25 ଲକ୍ଷ ପୁରସ୍କାର ଘୋଷଣା ଥିବା ଯୋଉ ମାଓବାଦୀ ରହିଛନ୍ତି, ଆମର DKSZCM ର ଯିଏ ରହିଛନ୍ତି କମାଣ୍ଡର ସୁଧୀର ଓରଫ ସୁଧାକର, ବା ତାଙ୍କର ଯୋଉ ସ୍ଥାନୀୟ ଅଞ୍ଚଳରେ ମୁରଲୀ ବୋଲି ତାକୁ ଡାକନ୍ତି, ବା ସଂଗଠନର ନାଁ ରହିଛି ମୁରଲୀ, ସିଏ ଏଇ ଯୋଉ ଗୁଳି ବିନିମୟରେ ନିପାତ ହୋଇଥିବା ପୋଲିସ କହିଛି। ଆଉ ଘଟଣାସ୍ଥଳରୁ ଯୋଉ ଇନସାସ ରାଇଫଲ, 303 ରାଇଫଲ ଏବଂ ଅନ୍ୟାନ୍ୟ ଯୋଉ ରହିଛି ଗୁଳି ଗୋଳା ବାରୁଦ ସବୁ ରହିଛି, ଯୋଉ ଗୁଳି ବିନିମୟ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ବସ୍ତର ରେଞ୍ଜର ଯୋଉ 2025 ସୁଦ୍ଧା ଏବେ ସୁଦ୍ଧା ନକ୍ସଲ ପାଖାପାଖି 100ରୁ ଅଧିକ ନକ୍ସଲଙ୍କର ଶବ ମାନେ ଜବତ କରିଛି କିଏ ସୁରକ୍ଷା କର୍ମୀ। ଯଦି ଆମେ ଦେଖିବା ପୁଲିସର ଯିଏ ରହିଛନ୍ତି, ଆମର ଯୋଉ ରହିଛନ୍ତି ଏସପି ରହିଛନ୍ତି ଗୌରବ ରାୟ, ତାଙ୍କ ଦ୍ୱାରା କୁହାଯାଇଛି ଯେ ଜିଲ୍ଲା ଦନ୍ତେବାଡ଼ା ଆଉ ବିଜାପୁର ଯୋଉ କ୍ଷେତ୍ର ରହିଛି ଆମର ସୀମାବର୍ତ୍ତୀ ଅଞ୍ଚଳ, ସେଠାରେ ଯୋଉ ରହିଛି ଗିର୍ସାପାରା, ନେଲଗୋଡା, ବଗୋଡା ଏବଂ ତଥା ଇକେଲି ଓ ଯୋଉ ରହିଛି ତାର ସୀମା ଆଖପାଖ ଅଞ୍ଚଳରେ, ସେଠି ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି ଯୋଉ ଡିଆରଜି ବାହିନୀ ଏବଂ ବସ୍ତର ଫାଇଟର ଯୋଉମାନେ କି ବିଶେଷ କରିକି ନକ୍ସଲ ଯୋଉ ବିରୋଧୀ ଅଭିଯାନରେ ରହିଥାନ୍ତି, ଯୋଉ ବସ୍ତର ଫାଇଟର ମାନେ ସାଧାରଣତଃ ଯୋଉ ମହିଳାମାନେ ବି ସେଥିରେ ଭାଗ ନେଇଥାନ୍ତି, ସେଇମାନଙ୍କ ସହିତ ନକ୍ସଲଙ୍କର ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି 3 ଜଣଙ୍କ ମାଓବାଦୀ ମରିଥିବା ଜଣାପଡିଛି। ଶୁଭସ୍ମିତା,
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଛତିଶଗଡ଼ ବିଜାପୁରରେ ପୁଣି ଆକ୍ଟିଭ ମୋଡ୍ରେ ରହିଛନ୍ତି ମାଓବାଦୀ, ଯାହାଫଳରେ ଆଜି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। 5 ଜଣ ନକ୍ସଲ ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହିଛି। ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା।